ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୁଁ ପୁରା ଭଲ ଅଛି। ଦେଖିପାରୁଛନ୍ତି ମୁଁ ପୁରା ଭଲ ଅଛି। ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆଉ ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ହେଉଛି। ପୁଅ ମାନେ ମୋ ସ୍ୱାମୀଙ୍କ ଫୋନ୍ ଧରିଦେଉଛି ଆଉ ଝିଅ ମୋ ଫୋନ୍, ସେଥିଲାଗି ମୁଁ ଆଉ କିଛି ଭିଡ଼ିଓ କରିପାରୁନି। ଆଉ ସବୁ MB ସାରି ଦେଇଥାଉଛନ୍ତି, 3ଟା 4ଟା କ୍ଲାସ୍ ହେଉଛି, ଆଉ ସେଥିଲାଗି ମୁଁ ଆଉ ଭିଡ଼ିଓ କରିପାରୁନି। ଖାଲି ଘୁରୁଛି ମୋବାଇଲ, ଆଉ ଭିଡ଼ିଓ କଲେ ବି ମୁଁ ଭିଡ଼ିଓ ଏଡ଼ିଟିଂ କରିପାରୁନି। ଆଉ ଏବେ ସିଲେଇ ଇନୁଟି ଯାଉଛୁ ସବୁଦିନେ। ଇନୁଟି ଏବେ ଖୋଲା ହେଇଛି, ମାନେ କପଡ଼ା ସବୁ ଅଙ୍ଗନବାଡ଼ି ପିଲାମାନଙ୍କୁ ଆମେ ବାଣ୍ଟି ଦେଇଥିଲୁ। ଆଉ ଏବେ କିଛି କାମ ନଥିଲା, ସେଥିଲାଗି ଆମେ ଯେଉଁ ସ୍ୱେଟର ଟ୍ରେନିଂ ଯାଇଥିଲୁ ସେ ମ୍ୟାଡ଼ାମ୍, ତାଙ୍କୁ ଆମେ କଣ୍ଟାକ୍ଟ କରିକି ଆମେ 5 କିଲୋ ଉଲ୍ ଆଣିଛୁ। ଉଲ୍ରେ ସେ ମ୍ୟାଡ଼ାମ୍ କହିଛନ୍ତି ନା 6 ଲାଇନ୍ ଆଉ 6 କଲର୍ ବାଲା ସ୍କୋୟାର କରିବା ପାଇଁ, ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁ, ଆଉ ସୂତା ଟିକେ ବାହାରିବନି, 6 ଇଞ୍ଚ ମଧ୍ୟ ହେଉଥିବ। ହେଲେ ଆମ ନୂଆ ମା ମାନେ କେତେ ଜଣଙ୍କୁ ଆସୁଛି ଆଉ କେତେ ଜଣଙ୍କୁ ମାନେ କ୍ରୁସ୍ କଣ୍ଟା ଉଲ୍ ଧରିବାର ବି ଆସୁନି, ସବୁ ଶିଖୁଛନ୍ତି। ଆଉ ସବୁ ଏମିତି କରିକି କାଲି ଭୁବନେଶ୍ୱର ପଠେଇଥିଲୁ। ସେ ମ୍ୟାଡ଼ାମ୍ ଭୁବନେଶ୍ୱରରେ ରହୁଛନ୍ତି, ଆମେ ପଠେଇଥିଲୁ। ଆଉ 80ଟା ପଠେଇଥିଲୁ, କିନ୍ତୁ 60ଟା ପୁରା ରିଜେକ୍ଟ ହେଇଗଲା, ଆଉ 20ଟା ଭଲ ଥିଲା। କେତେ ପରିଶ୍ରମ କରି ପଠେଇଥିଲୁ, କିନ୍ତୁ 6 ଇଞ୍ଚ ହେଲାନି, ସବୁ 5 ଇଞ୍ଚ, 5 ଇଞ୍ଚ ଅଧା ଏମିତି ସବୁ ଝିକି ଝାକିକି ଗୋଟେ କରିଦେଇଥିଲେ 6 ଇଞ୍ଚ, କିନ୍ତୁ ମ୍ୟାଡ଼ାମ୍ ସେଠି ମାପ କରିକି ରିଜେକ୍ଟ କରିକି ପଠେଇ ଦେଇଛନ୍ତି। ଆଉ 20ଟା ରଖିଛି। ଆଉ କେମିତି ଆକାରରେ ବୁଣା ହେଲେ ସେ 6 ଲାଇନ୍ ମାନେ 6 ଇଞ୍ଚ, 6 ମାନେ 6 ଲାଇନ୍ ହେବ ଆଉ 6 ଇଞ୍ଚ ହେବ, 6ଟା କଲର୍ ରହିବ, ଉଲ୍ ଏମିତିରେ ସ୍କୋୟାର ହେବ, ମାନେ କେମିତି ହେବ ମୋତେ ସେ ଦିଦି ପ୍ରୋସେସିଂ ବତେଇ ଦେଇଛନ୍ତି। ଆଉ ମୁଁ ଯେ ୟୁନିଟିକି ଯିବି, ସେ ମାଆମାନଙ୍କୁ ସବୁ କେମିତି କରାହେବ ସବୁ ଶିଖେଇବି। ଆଉ ଆସନ୍ତୁ ଶୀଘ୍ର ଯିବା, ଏବେ ତ କେତେ ଟାଇମ୍ ହେଇଗଲାଣି, 10ଟା ପରେ ହେଇଗଲାଣି, ମାଆ ମାନେ ପଳେଇବେଣି ୟୁନିଟିକି। ଆଉ ମୁଁ ଯାଉଛି ଏବେ ଯିବି। ଆଉ ୟୁନିଟିରେ ମାଆମାନଙ୍କୁ କେମିତି ଶିଖେଇଲି ଆଉ କେମିତି ସବୁ ଆମ ମେମ୍ବରମାନେ ସେ ସ୍କୋୟାର ବୁଣିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆମେ କାଲି ବୁଧବାର, ଆଜି ମଙ୍ଗଳବାର, ଆମେ ଗୋଟେ ଜାଗାକୁ ଭୋଜି କରି ଖାଇବାକୁ ଯିବୁ। ଆମ ୟୁନିଟି ପିଲା ସବୁ ଷ୍ଟାଫ୍ 200 ଟଙ୍କା ଲେଖା ପକେଇଛନ୍ତି। ମାନେ ୟୁନିଟି ଗଲେ ଧରା ପଡ଼ିବ କେତେ ଟଙ୍କା ପକେଇଛନ୍ତି, କିନ୍ତୁ ମୁଁ ଶୁଣୁଥିଲି 200 ଟଙ୍କା ଲେଖା ପଡ଼ିଛି ମାନେ ଚାନ୍ଦା। କ'ଣ କ'ଣ ଆଇଟମ୍ ହେବ ଆଉ କେଉଁ ଜାଗାକୁ ଯିବା, କେତେଟା ଟାଇମ୍ରେ ବାହାରିବା, ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ମୁଁ ବି ନୂଆ ଜାଗା ମୁଁ ଯିବି। ଆସନ୍ତୁ ଦେଖିବା, ୟୁନିଟି ଗଲେ ହିଁ ତ ଧରା ପଡ଼ିବ। ଆସନ୍ତୁ ଯିବା ୟୁନିଟିକି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ୟୁନିଟିକୁ ଆସି ପହଞ୍ଚିଗଲି। ଦେଖ ଆମର ବ୍ୟାନର ମରା ହେଇଛି, ମଣି ନାଗେଶ୍ୱରୀ ସିଲେଇ ଉତ୍ପାଦିକା ଗୋଷ୍ଠୀ। ଆଉ ଦେଖ ସବୁ ମା ମାନଙ୍କର ମେସିନ୍ ଏଠି ପଡ଼ିଛି। ଏବେ ତ ମାନେ ସିଲେଇ କାମ ସରିଗଲାଣି, ଅଙ୍ଗନବାଡ଼ି ଡ୍ରେସ୍ ସବୁ ଆମେ ବାଣ୍ଟି ଦେଲୁଣୁ। ଆଉ ଏବେ କିଛି କାମ ନଥିଲା, ସେଥିଲାଗି ଆମେ କାହିଁ ଖାଲିଟାରେ ବସିବୁ, ଉଲ୍ ଆମେ 5 କିଲୋ ଆଣିଛୁ। ଆଣିକି ଆମେ ଏଠି 6 ଲାଇନ୍ 6 କଲର୍ ଆଉ 6 ଇଞ୍ଚ ହେଉଥିବ ସ୍କୋୟାର ଆମକୁ ଉଲ୍ ମ୍ୟାଡ଼ାମ୍ ମାଗିଛନ୍ତି, ଆମେ ସେଥିପାଇଁ ଉଲ୍ ଆମେ ସ୍କୋୟାର ବୁଣୁଛୁ। ଦେଖ ଆମେ 80ଟା କରିକି ପଠେଇଥିଲୁ, କିନ୍ତୁ 20ଟା ମାନେ ପରଫେକ୍ଟ ନିଟ୍ ଆଣ୍ଡ କ୍ଲିନ୍ ବୁଣା ହେଇଥିଲା ଆଉ 6 ଇଞ୍ଚ ହେଉଥିଲା, ମ୍ୟାଡ଼ାମ୍ ରଖିଲେ। ଆଉ ବାକି 6 ବୁଣା ସୂତା ବାହାରିଥିଲା, ଭଲରେ ବୁଣା ହେଇନଥିଲା, 6 ଇଞ୍ଚ ବି ହେଉନଥିଲା, 5 ଅଧା ଏମିତି ହେଉଥିଲା, ସେଥିଲାଗି ରିଜେକ୍ଟ ହେଲା। ଆଉ ଏବେ ଦିଦି ଯେମିତି ସେ ମ୍ୟାଡ଼ାମ୍ କହିଛନ୍ତି ମୋତେ ବୁଣିବା ପାଇଁ, ମୁଁ ସେ ମାଆମାନଙ୍କୁ ସବୁ ବତେଇଲି। ଏବେ ସବୁ ମାଆମାନେ ଦେଖ ସେମିତି ବୁଣୁଛନ୍ତି। ଆଉ ଦେଖ ସବୁ ବସି ବୁଣୁଛନ୍ତି।
ଏତେ ଦିନ ହେଲା ୟୁନିଟ୍ କରିବାରୁ ଆମେ ପଇସା ବି ଭାଗ ବଣ୍ଟା ହେଲାଣି, ଲାଭ ପଇସାଟା ଆମର, କିନ୍ତୁ ଆମେ କେଉଁଠି ଭୋଜି କରି ଖାଇବାକୁ ଯାଇନଥିଲୁ। ସବୁ ମାଆ ମାନେ କହିଲେ ଆମେ ଭୋଜି କରି ଖାଇବୁ। ସେଥିଲାଗି ଦେଖ, 200 ଟଙ୍କା ଲେଖା ଆମର ଜଣଙ୍କ ହିସାବରେ 200 ଟଙ୍କା ଲେଖା ଭାଗ ପଡ଼ିଛି। ଆଉ ଏଠି ପଇସା କଲେକ୍ସନ୍ ହେଉଛି, ଉଲ୍ କାମ ବି ତା ସହିତ ହେଉଛି। ଦେଖ, ମା ମାନେ କେତେ ବଡ଼ ବଡ଼ ବୁଣି ଦେଲେଣି ସବୁ। ପାଞ୍ଚଟା କଲର୍ ଲେଖା କରିଛନ୍ତି, ଆଉ ଗୋଟେ କଲର୍ ଦେବେ। ଦେଖ, ଏଠି ସମ୍ପୂର୍ଣ୍ଣ 6 ଲାଇନ୍ ହେଇଗଲା। ଏବେ ମାପୁଛନ୍ତି ସେ। ଏଇଟା ପାଞ୍ଚଟା କଲର୍ ହେଇଛି, 5 ଲାଇନ୍ ହେଇଛି, 5 ଇଞ୍ଚ ହେଲା। ଏଇଟା ଏ ଗୋଟେ 6 ଲାଇନ୍ ହେଇଛି। ଦେଖ, ଛଅଟା କଲର୍, 6 ଲାଇନ୍। ଉଲଟା ଏମିତି ଜାକି ହେଇଯାଉଛି। ଉଲଟାକୁ ସମାନ କଲେ ହିଁ ଉଲଟା ସିଧା 6 ଇଞ୍ଚ ରହିବ। ଦେଖ, ଏଠି 6 ଇଞ୍ଚ ହେଉଛି, ଆଉ ଗୋଟେ ଦେଖ ଇଞ୍ଚ ବି କମିଯାଉଛି। ଦେଖ, 6 ଇଞ୍ଚ ମାପିଲେ 6 ଇଞ୍ଚ ହେଉଛି, କିନ୍ତୁ ରହିଗଲା ପରେ ଉଲଟା ଟିକେ ମାନେ ମୋଡ଼ି ହେଇଗଲେ ଆଉ 6 ଇଞ୍ଚ ହେଉନି। ଦେଖ, ଏଇଟା ଦେଖ, ପରଫେକ୍ଟ 6 ଇଞ୍ଚ ହେଉଛି। ଏମିତି ହିଁ ସ୍କୋୟାର ବୁଣିକି ଆମେ ମ୍ୟାଡ଼ାମକୁ ଦେଉଛୁ। ମୁଁ ମାନେ ଘରେ ରୋଷେଇବାସ, ଘରେ ବି ମେସିନ୍ ରଖିଛି, ଯାହା ବ୍ଲାଉଜ୍ ସାୟା ଯାହା ବି ସିଲେଇ ଘରେ କରୁଛି। ତା ଛଡ଼ା ୟୁନିଟ୍କି ଆସୁଛି 10ଟାରୁ 4ଟା। ୟୁନିଟ୍ରୁ ଗଲେ ପୁଣି ଘରେ ରୋଷେଇବାସ, ଏତିକି ଭିତରେ ଭିଡ଼ିଓ କରିବାଟା କଷ୍ଟ ହେଉଛି ମୋ ପାଇଁ। ସେଥିରୁ ବି ଟାଇମ୍ ବାହାର କରି ଭିଡ଼ିଓ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥାଏ ସାଙ୍ଗମାନେ, ପ୍ଲିଜ୍ ମୋତେ କୋଅପରେଟ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।